କ'ଣ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିକେନ ଫ୍ରାଏଡ଼ ରାଇସ୍ ଖାଇବାକୁ ଇଚ୍ଛା ହେଉଛି? ତ ରେଷ୍ଟୁରାଣ୍ଟ ଯାଇପାରିବେନି, କ'ଣ କରିବା ସାଙ୍ଗମାନେ? ଚାଲନ୍ତୁ, ସହଜ ଉପାୟରେ ଘରେ ଆମର ବନେଇବା ଚିକେନ ଫ୍ରାଏଡ଼ ରାଇସ୍। ଆଉ ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି ତା ସହିତ ସବୁ କିଛି ଆପଣମାନେ ପାଇବେ ଘରେ। ତ ସାଙ୍ଗମାନେ, welcome to my channel. ମୁଁ ରାଖୀ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଭଲରେ ଆଉ ବିନ୍ଦାସରେ ରୁହନ୍ତୁ। ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯିଏ ଫାଷ୍ଟ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେମିତି ମୋ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ସାଙ୍ଗମାନେ, କ'ଣ କରିବା? ପ୍ରଥମେ ବୋନଲେସ୍ ଚିକେନ୍ ନେବା। ତାକୁ କ'ଣ କରିବା? ମ୍ୟାରିନେସନ୍ କରିବା। ମ୍ୟାରିନେସନ୍ ଆମର ସିମ୍ପଲ୍ ଲଙ୍କା, ଲୁଣ, ହଳଦୀ ଗୁଣ୍ଡ ଆଉ ତା ଦେହରେ କିଛି ଲେମ୍ବୁ ଟିକେ ଚିପୁଡ଼ି ଦେବା, ତା ରସ ଦେବା। ତାପରେ ଆମର ଦେବା ଟିକେ ତେଲ। ତେଲ ଦେଇ ମ୍ୟାରିନେସନ୍ କରି ରଖିନେବା ଘଣ୍ଟେ। ତାପରେ ସାଙ୍ଗମାନେ, କ'ଣ କରିବା ନା ବୋନଲେସ୍ ଚିକେନ୍କୁ ଭଲ ଭାବରେ ଟିକେ ଫ୍ରାଏ କରିନେବା ତେଲରେ। ତ ଫ୍ରାଏ କରିନେଇ ସାରିଲା ପରେ ଆମେ କ'ଣ କରିବା ନା ସାଙ୍ଗମାନେ, ଆଉ ଗୋଟେ କଡ଼େଇ ନେବା। ଯେହେତୁ ଆମର ଫ୍ରାଏଡ଼ ରାଇସ୍ ବନେଇବା, ଆଗରୁ ରାଇସ୍କୁ ଆମେ ବଏଲ୍ କରିକି ରଖିଦେଇଥିବା। ତାପରେ ସାଙ୍ଗମାନେ, କ'ଣ କରିବା? ଗୋଟେ କଡ଼େଇ ନେବା। କଡ଼େଇରେ 2 ଚାମଚ ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ ସାଙ୍ଗମାନେ, ଆମେ କ'ଣ କରିବା? ତା ଦେହରେ କଟା ହେଇଥିବା ରସୁଣକୁ ପକାଇଦେବା। ତେଲ ଗରମ ହେଇସିଲେ ରସୁଣ ପକାଇବା। ରସୁଣ ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲେ ତା ଦେହରେ ଆମର କଟା ହେଇଥିବା ପିଆଜକୁ ପକାଇବା। ତ ସାଙ୍ଗମାନେ, ଏଠି ପିଆଜ ପକାଇ ସାରିଲା ପରେ ଆମେ କ'ଣ କରିବା? ତାପରେ ଆମର ଯେଉଁ କାଟିକି ରଖିଛେ ଲଙ୍କା, କଞ୍ଚା ଲଙ୍କା, ତାକୁ ବି ପକାଇଦେବା ଆଉ ଭଲ ଭାବରେ ଟିକେ ଗୋଳେଇ ଦେବା। ତ ସାଙ୍ଗମାନେ, ଆମେ ଭେଜିଟେବୁଲରେ ନେଇଛେ, ମୁଁ ନେଇଛି ଗାଜର, କ୍ୟାପ୍ସିକମ୍। ଆପଣ ଚାହିଁଲେ ବନ୍ଧାକୋବି ପକାଇ ପାରିବେ, ତ ନହେଲେ ସ୍କିପ୍ ବି କରିପାରିବେ। ତ ସାଙ୍ଗମାନେ, ମୁଁ ଏଠି ସବୁ ପରିବା ପକାଇଦେଲି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବା। ତ ସାଙ୍ଗମାନେ, ଗୋଳେଇ ସାରିଲା ପରେ ଦେଖିବେ ଆମର ମାନେ ଯେଉଁଟା ପରିବା ଆମେ ପକାଇଛେ, ଯେମିତିକି ଗାଜର ଆଉ କ୍ୟାପ୍ସିକମ୍, ବେଶୀ ସିଝିବା ଦରକାର ନାହିଁ। ଟିକେ ସ୍ମୁଥ୍ ହେଇଗଲେ ଆମେ କ'ଣ କରିବା? ତା ଦେହରେ ଆଗରୁ ଯଦି ଆପଣ ଚାହିଁବେ, ଅଣ୍ଡାକୁ ଭାଜିକି ରଖିପାରିବେ। ଆଉ ମୁଁ ଏଠି ଅଣ୍ଡା ତା ସହିତ ହିଁ ପକାଇ ଦେଇଛି। ସେ ଭଲ ଭାବରେ ଭାଜି ହେଇଯିବ, କିଛି ବି ବାସ୍ନା ଆସିବନି। ଯେଉଁ ଗୋଟେ ଅଣ୍ଡାର ଆଇଁଷିଣିଆ ଗନ୍ଧ ଥାଏ, ସେଇଟା ଆସିବନି। ତାପରେ କ'ଣ କରିବା? ତା ଦେହରେ ଆମର ହାଲକା ସା ପକାଇଦେବା ଲୁଣ। ତା ଦେହରେ ପକାଇଦେବା ଆମର ବ୍ଲାକ୍ ପେପର୍ ବା ଗୋଲମରିଚ ଗୁଣ୍ଡ। ପକାଇ ଦେଇ ଭଲ ଭାବରେ ଗୋଳେଇ ନେବା। ତ ସାଙ୍ଗମାନେ, ଗୋଳେଇ ସାରିଲା ପରେ ଭଲ ଭାବରେ ଦେଖନ୍ତୁ, ଅଣ୍ଡାଟା ପୁରା କଲର୍ଟା ଚେଞ୍ଜ ହେଇଗଲାଣି, ଟିକେ ପୋଡ଼ପୋଡ଼ି ହେଇଗଲାଣି। ଯେମିତି ଆମର ମାନେ ଯେଉଁଟା କଞ୍ଚା ଲାଗେ, ସେଇଟା ଆଉ ଲାଗିବନି। ତାପରେ କ'ଣ କରିବା? ଯେଉଁ ଆମ ଚିକେନକୁ ଭାଜିକି ରଖିଛେ, ତାକୁ ପକାଇଦେବା। ତାକୁ ପକାଇ ଭଲ ଭାବରେ ଟିକେ ଗୋଳେଇ ନେବା। ତ ସାଙ୍ଗମାନେ, ଆମର 80% ପୁରା ଚାଉଳକୁ କୁକ୍ କରି ନେଇଥିବା। ଆମର ଯେଉଁ ବିରିୟାନୀ ଚାଉଳ ଆସୁଛି ତାକୁ, ନହେଲେ ଆମର ନର୍ମାଲ୍ ବି ଯେଉଁ ଅରୁଆ ଚାଉଳ ଆସୁଛି, ସେଇଟା ବି ପକାଇ ପାରିବେ। ତାପରେ କ'ଣ କରିବା? ହାଲକା ସେ ଟମାଟୋ ପୁରା ଚପ୍ କରିକି ପକାଇଦେବା। ତା ଦେହରେ ଆମର ଚାଉଳ ପକାଇଦେବା। ତ ଚାଉଳ ପକାଇ ସାରିଲା, ଚାଉଳରେ ଆମର ଦେବା ସ୍ୱାଦ ଅନୁସାରେ ଲୁଣ, ସୋୟା ସସ୍, ବ୍ଲାକ୍ ପେପର୍ ଆଉ ତା ଦେହରେ ଆମର ଯେଉଁ ଆସୁଛି ଚାଇନା ସଲ୍ଟ, ତ ତାକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ଲାଷ୍ଟରେ ସାଙ୍ଗମାନେ, ଆପଣ ଗୋଟିଏ ଜିନିଷ ଆଣିବାକୁ ପଡ଼ିବ, ଯାହାକି ହେଉଛି ଆମର ଚିଙ୍ଗ ଚାଇନିଜ୍ର ଫ୍ରାଏଡ଼୍ ରାଇସ୍ ମସଲା। ସେଇଟା ପକାଇଦେଲେ ଆହୁରି ସ୍ୱାଦ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ପଳେଇ ଆସିବ। ନଚେତ୍ ଏମିତି ବି ଆପଣ ଖାଇପାରିବେ, ତା ସହିତ କିଛି ବି ଆଡ଼୍ କରି ଖାଇପାରିବେ। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୋର ଫ୍ରାଏଡ଼ ରାଇସ୍ ପୁରା ବନିକି ରେଡ଼ି ହେଇଗଲା। ତ ସାଙ୍ଗମାନେ, ଦେଖିଲେ ତ ଚିକେନ ଫ୍ରାଏଡ଼ ରାଇସ୍ କେତେ ସୁନ୍ଦର ଆଉ ସହଜ ଉପାୟରେ ହେଇଗଲା। ତ ସାଙ୍ଗମାନେ, ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ବାଏ ବାଏ।